ଦୟାକରି ଏହି ଦିନମାନଙ୍କରେ ଅବା ଏହି ଟାଣୁଆ ଖରାର ତାତିର ସମୟରେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ମଧ୍ୟ ପାଣି ପିଇବା ପାଇଁ ଜମା ଭୁଲନ୍ତୁ ନାହିଁ। ଯଥେଷ୍ଟ ପାଣି ପିଅନ୍ତୁ, ତାପରେ ଆପଣଙ୍କର କାର୍ଯ୍ୟ କରନ୍ତୁ। Now understand in spiritual way. ଜଳ ହିଁ ଜୀବନ, ସେହି ଜଳ ଈଶ୍ୱରଙ୍କ ବାକ୍ୟ। ତେଣୁ ପବିତ୍ର ବାଇବଲରେ ଯୀଶୁ କହନ୍ତି, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। କାରଣ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। କାରଣ ତାହା ଅଟେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ। ଯେଉଁମାନେ ତାହା ଗ୍ରହଣ କରନ୍ତି, ସେମାନେ କେବେ ମଧ୍ୟ ତୃଷିତ ହେବେ ନାହିଁ।